ସହିଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଘଠନ ନୁଆଁଖାଇ ଭେଟଘାଟ। ବରଗଡ଼ ଜିଲ୍ଲା ସୋହେଲ ବ୍ଲକ ଘେଁସ ସହିଦ ମାଧୋ ସିଂ ଆଞ୍ଚଳିକ କୃଷକ ସଂଘଠନ ର ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ସ୍ଥାନୀୟ ମିଳନ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ହଳଧର ନାଗ, ଏଡିଏମ୍ ମିର୍ଦ୍ଧା ଟପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବୁଢ଼ା ସମ୍ବର କୃଷକ ସଂଗଠନର ସଭାପତି ବାଞ୍ଛାନିଧି ନାୟକ, ଅଂଶୁମାନ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରମେଶ ମହାପାତ୍ର, ଅଜିତ ଶତପଥୀ, ଅଶୋକ ସାହୁ, ଅମୃତଲାଲ ସାହୁ, ଲିଙ୍ଗରାଜ ପ୍ରଧାନ, ଗୋକୁଳଚନ୍ଦ୍ର ଦାସ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥି ହଳଧର ନାଗ ସହିଦ ମାଧୋ ସିଂଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। ମୁରଳୀ ଭୋଇଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆଗକୁ ଚାଲିଥିବା ବେଳେ ପଦ୍ମଶ୍ରୀ ହଳଧର ନାଗ ଏବଂ କବି ହରିଲାଲ ସାହୁ ଚାଷୀ ବିଷୟରେ ବିଭିନ୍ନ କବିତା ପାଠ କରିଥିଲେ। ଏହି ନୁଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଘେସ୍ ସମେତ ଜିଲ୍ଲାର ଶତାଧିକ ଚାଷୀ ଯୋଗ ଦେଇଥିଲେ। ଶେଷରେ କୁଞ୍ଜବିହାର ପ୍ରଧାନ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ।
ଅଜିତ କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋଡ଼ାସମ୍ବର କୃଷକ ସଂଗଠନ।
ଆଜିଟା କାଣା କାର୍ଯ୍ୟକ୍ରମ ଚାଲିଥିଲା?
ଆଜି ଯେନ୍ କାର୍ଯ୍ୟକ୍ରମ ଥିଲା, ଗୋଟେ ଆପଣ ଗୋଟେ ନିଆରା ପରମ୍ପରା ଆମର ନୂଆଖାଇଟା ଆମର ଗଣପର୍ବ ଏ, କୃଷିଭିତ୍ତିକ ପର୍ବ ଏ। କୃଷକମାନଙ୍କ ସମ୍ମାନ ଲାଗି, ଦେଶର ଅର୍ଥନୀତିକେ, ଚାଷ ଅର୍ଥନୀତିକେ ଅଭିବୃଦ୍ଧି କରବାର୍ ଲାଗି ଗୋଟେ ସମ୍ମାନ ଦେବାର୍ ଲାଗି ଗୋଟେ ପର୍ବ ଏ। ଏବଂ ଆଜି ଆମେ ଖୁସି ହଉଁ ଯେ ସହିଦ ମାଧବ ସିଂ କୃଷକ ସଂଗଠନ ଯେନ୍ ପ୍ରକାରେ କୌଣସି ରାଜନୀତିକ ବ୍ୟକ୍ତି ବିଶେଷକେ ନାଇଁ ଡାକିକରି କେବଳ କୃଷକମାନଙ୍କୁ ଏବଂ କୃଷକମାନଙ୍କର ଲାଗି ଯେନ୍ ସରକାର ବାବୁମାନେ ଲଢୁଛନ୍, ପ୍ରଶାସନିକ ଅଧିକାରୀ, ସେମାନଙ୍କୁ ଡାକିକରି ବରଗଡ଼ ଜିଲ୍ଲାର ଆଜି ଗୋଟେ କୃଷକ ମାନଙ୍କର ଭେଟଘାଟ, ନୁଆଁଖାଇ ଭେଟଘାଟ ଆୟୋଜନ କରିଥିଲେ ଏବଂ ଖୁସିର କଥା। ଏବଂ ଏଥିରେ ମୁଇଁ ଆପଣମାନଙ୍କ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବା ଲାଗି ଚାହୁଁଛି ଯେ ରାଜବୋଡ଼ାସମ୍ବର କୃଷକ ସଂଗଠନ ଗୋଟେ ନିରପେକ୍ଷ ନିର୍ଦ୍ଦଳୀୟ କୃଷକ ସଂଗଠନ। ଅଞ୍ଚଳର ସ୍ୱାର୍ଥ ଲାଗି ଆମେ ସବୁବେଳେ ଲଢ଼େଇ କରିଛୁ। ଯେନ୍ତା ନିଜର କୌଣସି ସ୍ୱାର୍ଥ ନାଇଁ ଥାଇକରି ସହିଦ ମାଧବ ସିଂ ପରିବାର ଯେନ୍ତା ଶହୀଦ ହେଇଗଲେ ଅଞ୍ଚଳର ଲାଗି ଖାଲି, ହେନ୍ତା ଅଞ୍ଚଳର ଚାଷୀମାନଙ୍କ ସମସ୍ୟା ଲାଗି, ଅଞ୍ଚଳର ସମସ୍ୟା ଲାଗି ରାଜବୋଡ଼ାସମ୍ବର କୃଷକ ସଂଗଠନ ଶହୀଦ ହେବାର ଲାଗି ପ୍ରସ୍ତୁତ ଅଛି, ଆନ୍ଦୋଳନ ଲାଗି ପ୍ରସ୍ତୁତ ଅଛି। କେବଳ ସରକାରକେ ଗୋଟେ ବାର୍ତ୍ତା ଦିଆଯିବା ଯେ ଆପଣ ଆପଣଙ୍କର ନୀତି ଠିକ କରୁନ୍, କୃଷକମାନଙ୍କର ଅର୍ଥନୀତିକେ ଅଭିବୃଦ୍ଧି କରୁନ୍, କୃଷକ ମାରଣ ନାଇଁ କରୁନ୍। ଆଜି ନୂଆଖାଇ ଭେଟଘାଟ ଅବସରରେ ମୁଇଁ ଏଇଟା ଅନୁରୋଧ ବି କରମି, ବାର୍ତ୍ତା ବି ଦେମି। କାରଣ ହେଲା ଆଗାମୀ ଦିନଟି ସରକାର ଲାଗି କୃଷକ ସଂଗଠନ ଗୋଟେ ବିରୋଧୀ ଦଳର ଭୂମିକା ଗ୍ରହଣ କରିବ।
ଜୟ ଯବାନ।
କୃଷକ ସଂଗଠନ ଘେଁସର ସଂଯୋଜକ ମୁଁ ପ୍ରଭାତ ସାହୁ। ଆଜି ଘେଁସରେ ଆମର ଯେନ୍ ନୂଆଖାଇ ଭେଟଘାଟ ଆୟୋଜନ କରାହେଇଛେ, ପଦମପୁର ରାଜବୋଡ଼ାସମ୍ବର କୃଷକ ସଂଗଠନର ସମସ୍ତ ବ୍ଲକ, ଆମର ବରଗଡ଼ ଜିଲ୍ଲାର ଆଉ ସମସ୍ତ ବ୍ଲକରୁ ବି ଆସିଛନ୍, ଯେନ୍ଟାକି ନେଇକରି ଆମେ ନୂଆଖାଇ ଭେଟଘାଟ ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସ ଆନ୍ଦୋଳନର ପ୍ରସ୍ତୁତି କରୁଛୁ, ଯେନ୍ଟାକି 14 ତାରିଖ ତକ କଲେକ୍ଟର ଆମକୁ ଡାକିଛନ୍ ମିଟିଂରେ। ସେ ମିଟିଂରେ ଯଦି ଫାଇନାଲ ନି ହେଲା, ଆମର ସବୁ ଚାଷୀମାନଙ୍କର ଯଦି ଇନ୍ସୁରାନ୍ସ ପେମେଣ୍ଟ ପଇସା ନାଇଁ ପଡ଼ବା, ତ ଆନ୍ଦୋଳନ ଜୋରଦାର ହେବା। ଏ ଆନ୍ଦୋଳନ ଲାଗି ହିଁ ଆମେ ପ୍ରସ୍ତୁତି ବୈଠକ ରଖିଛୁ ଏଇଟା। ଆଉ ଇନ୍ସୁରାନ୍ସ କମ୍ପାନୀ ତାର ସବୁ ପଞ୍ଚାୟତକେ କିଛି କିଛି ପଇସା ଦେଇଛେ ଆଉ କିଛି କିଛି ବାକି ରଖିଛେ, ଯେନ୍ଟାକି ଚାଷୀମାନଙ୍କୁ ଭିକ୍ ଦେଲା ସାଙ୍ଗେ ସମାନ। ଆମେ ସେଥିରେ ଖୁସି ନାଇନ। ଆମକୁ ଯେତ୍କି କ୍ରପ୍ କଟିଂ ଆଧାରରେ ଯେନ୍ଟା ପ୍ରିମିୟମ ପାଇବାର କଥା, ସେ ପଇସା ଆମକୁ ଦରକାର। ଆଉ ସେ ହିସାବରେ ନାଇଁ ପାଇଲେ ଆମର ଆନ୍ଦୋଳନକେ ଆମେ ଆହୁରି ଜୋରଦାର କରିବୁ।
ଆଞ୍ଚଳିକ ମାଧବ ସିଂ କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜବୁଡ଼ା କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୃଷକ
ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।